ନମସ୍କାର, ମୋ ୟୁଟ୍ୟୁବ୍ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବହୁତ ହିଁ ସିମ୍ପଲ୍ ରେସିପି, ଡାଲ ଫ୍ରାଏର ରେସିପି। ଆମେ ଯେତେବେଳେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଯାଇଥାଉ, ସେଠି ଆମେ ଡାଲ ଫ୍ରାଏର ଅର୍ଡ଼ର ଦେଇଥାନ୍ତି। ଠିକ୍ ସେଇଭଳି ଡାଲ ଫ୍ରାଏ ଆପଣ ଘରେ ବନେଇ ପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା ଡାଲ ଫ୍ରାଏର ରେସିପି। ଡାଲ ଫ୍ରାଏ ବନେଇବା ପାଇଁ ମୁଁ ନେଇଛି ଏଠି କିଛି ହରଡ଼ ଡାଲି। ଆପଣମାନେ ଚାହିଁଲେ ଏଥିରେ କିଛି ମୁଗ ଡାଲି ମିଶାଇକି ନେଇପାରିବେ, ନହେଲେ ସବୁ ପ୍ରକାର ଡାଲି ମଧ୍ୟ ମିଶାଇକି ନେଇପାରିବେ। ଡାଲିକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେଉଛି। ଏବେ କୁକରରେ ଡାଲି ଦେଇଦେବା। ଡାଲିର 3 ଗୁଣା ପାଣି ଦେଇଦେବେ, ମାନେ ଯେଉଁଥିରେ ଆପଣ ଡାଲି ମାପିକି ନେଇଥିବେ ସେଇଥିରେ ପୁଣି 3 ଗୁଣା ପାଣି ଦେଇଦେବେ। ଏବେ ସେଥିରେ ଦେଇଦେବା ଲୁଣ, ହଳଦୀ ଏବଂ କିଛି ଲଙ୍କା ପାଉଡ଼ର। ଏବେ 2ଟା ସିଟି କରିନେବା। ଡାଲି ଯେମିତି ବହୁତ ବେଶୀ ଖୋଲି ନଯାଏ, ଏଇଠି ଯେମିତି ଅଛି ଦେଖିପାରୁଥିବେ, ଠିକ୍ ଏମିତି ଭାବରେ ଡାଲି ଆମର ସିଝିଲେ ଡାଲ ଫ୍ରାଏ ପାଇଁ ବଢ଼ିଆ ହେବ। ଏବେ ମୁଁ ଏଇଠି ବସାଇ ନେଉଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ସେଥିରେ ଦେଇଦେଇଛି ତେଲ। ଏବେ ତେଲକୁ ଭଲ ଭାବରେ ଗରମ କରିନେବା। ସେଥିରେ ଦେଇଦେବା କିଛି ଗୋଟା ସୁରିଷ। ସୁରିଷ ଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଦେଇଦେଉଛନ୍ତି ଜିରା। ଜିରାକୁ ଆମେ ବହୁତ ବେଶୀ ପୋଡ଼ିଦେବାନି। ତାପରେ ଆମେ ଦେଇଦେଉଛନ୍ତି ରସୁଣ। କିଛି ମୁଁ କାଟିକି ରଖିଥିଲି, ସେ ରସୁଣ କଟାକୁ ଦେଇଦେବା। ରସୁଣର କଲର୍ ଟିକେ ଚେଞ୍ଜ ହେଲା ପରେ ସେଥିରେ ଆମେ ଦେଇଦେବା କଟା ପିଆଜ। ପିଆଜକୁ ଆପଣ ଛୋଟ ଛୋଟ କରିକି କାଟି ନେବେ। ଏବେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ପିଆଜକୁ ମଧ୍ୟ ବହୁତ ବେଶୀ ଆମେ ପୋଡ଼ିଦେବାନି, ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବଂ ତାପରେ ଦେଇଦେବା କିଛି ଭୃସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କାର କଟା। ଏବେ ଏସବୁକୁ ଆମେ ଅଳ୍ପ କିଛି ସମୟ ଭାଜି ନେବା ଏବଂ ତାପରେ ଦେଇଦେବା କଟା ବିଲାତି। ଏଇଠି ମୁଁ 2ଟି ଛୋଟ ସାଇଜ୍ର ବିଲାତି ନେଇଥିଲି। ଏବେ ବିଲାତି ଉପରେ ଆମେ ଦେଇଦେବା ଲୁଣ ଏବଂ ହଳଦୀ। ଲୁଣ ହଳଦୀ ଆମେ ଡାଲିରେ ଦେଇଥିଲେ, ଏବେ ଖାଲି ବିଲାତି ପାଇଁ ଯେତିକି ଦରକାର ସେତିକି ଲୁଣ ହଳଦୀ ଦେଇଦେବା। ଏବେ ବିଲାତିକୁ ସିଝାଇବା ପାଇଁ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଏକୁ ଢାଙ୍କୁଣୀ ଘୋଡ଼େଇ ନେବା। କିଛି ସମୟ ପରେ ଏଇଠି ଆମେ ଚେକ୍ କରି ନେଉଛନ୍ତି, ଟମାଟର ମଧ୍ୟ ଆମର ସିଝି ଯାଇଛି। ଏବେ ତାକୁ ଟିକେ ମେଲ୍ଟ କରିନେବା। ଆପଣମାନେ ଚାହିଁଲେ ଯଦି ଡାଲି ଆପଣଙ୍କର ଟିକେ ଥିକ୍ ହେଇଛି ତ ଆଉ ଟିକେ ପାଣି ଏଇଠି ଦେଇପାରିବେ। ପାଣି ଫୁଟିଲା ପରେ ଡାଲିକୁ ଦେଇପାରିବେ। ଏଇଠି ମୁଁ ଡାଲି ଦେଇଦେଉଛି ଏବେ ମସଲା ଉପରେ। ଏବେ ଡାଲିକୁ ଫୁଟିବା ପାଇଁ ଅପେକ୍ଷା କରିବା। ଡାଲି କିଛି ସମୟ ଫୁଟିଲା ପରେ ଆମେ ଏବେ ସେକେଣ୍ଡ ଟାଇମ୍ ପାଇଁ ଛୁଙ୍କ ଦେବା। ଡାଲ ଫ୍ରାଏରେ ସବୁବେଳେ ଦୁଇଥର ତଡ଼କା ବା ଛୁଙ୍କ ଦିଆଯାଏ। ତଡ଼କା ଦେବା ପାଇଁ ମୁଁ ଏଠି ଗୋଟେ ଛୋଟ ଡିସ୍ରେ ତେଲ ଗରମ କରି ନେଇଛି। ସେଥିରେ ଦେଇଦେବା କିଛି ଗୋଟା ଜିରା, 2ଟା ଶୁଖିଲା ଲଙ୍କା ଏବଂ କିଛି ହିଙ୍ଗ। ଏବେ ଏଇ ତଡ଼କା ବାଲା ଗରମ ତେଲରେ କିଛି କାଶ୍ମୀରୀ ଚିଲି ପାଉଡ଼ର ଦେଇକି ଆମେ ଡାଲିରେ ଉଜାଡ଼ି ନେବା। କାଶ୍ମୀର ଚିଲି ପାଉଡ଼ର ମୁଁ କଲର୍ ପାଇଁ ଦେଇଛି। ଏଇଠି ଦେଇଦେବା କିଛି କସ୍ତୁରୀ ମେଥିକୁ ହାତରେ ଟିକେ ମେସ୍ କରିକି ଏବଂ ତାପରେ ଧଣିଆ ପତ୍ର, ଅଳ୍ପ ଛୋଟ ଖଣ୍ଡେ ବଟର୍ ଦେଇଦେଉଛି ଏଇଠି ମୁଁ। ଏବେ ଡାଲି ଆମର ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଯଦି ଏଇଭଳି ଡାଲ ଫ୍ରାଏ ଘରେ ବନେଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।